ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ ଏବଂ ଆପଣଙ୍କ ସମ୍ମୁଖରେ ଆମେ ଚାହୁଁଛୁ ପ୍ରତିଦିନ କେମିତି ଭଲ ଭଲ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ ଏବଂ କ'ଣ କ'ଣ ସବୁ ରହିଛି ଅସୁବିଧା, ତାକୁ କେମିତି ହଟାଇବା ପାଇଁ ଚେଷ୍ଟା କରିବୁ, ଯାହାଫଳରେ କି ଆପଣ ଆପଣଙ୍କ ପଇସା ପାଇପାରିବେ। ଡେଫିସିଏନ୍ସିର କ'ଣ ସମାଧାନ ହୋଇପାରିବ, ସେ ବିଷୟରେ ମଧ୍ୟ ବିଶଦ ଆଲୋଚନା କରିବା ପାଇଁ ଆମେ ପ୍ରତିଦିନ ଚେଷ୍ଟା କରୁଛୁ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ। ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି ଯେ ସରକାରଙ୍କର ଉଦ୍ଦେଶ୍ୟ ରହୁଛି ଯେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଭେଟି ପ୍ରଦାନ କରିବେ ସାହାରା ଇଣ୍ଡିଆ ନିବେଶକମାନଙ୍କୁ। ଏଇଟା କେବଳ କଥାରେ ନୁହେଁ, କାମରେ ମଧ୍ୟ ପ୍ରତିପାଦିତ ହେଉଛି। ଯାହା ଦେଖିବାକୁ ମିଳୁଛି, ତାହା ଆପଣମାନଙ୍କ ସମ୍ମୁଖରେ ଆଜି ନିଶ୍ଚିତ ଉପସ୍ଥାପନା କରିବା। ସେ ବିଷୟରେ ବିଶଦ ଆଲୋଚନା ମଧ୍ୟ ଆପଣଙ୍କ ସହିତ ରହିବ। କ'ଣ କ'ଣ ରହିଛି ପଜିଟିଭ୍, ଯେଉଁଟାକି ଆମେ ଅନୁମାନ କରିପାରୁଛୁ ବହୁତ ଶୀଘ୍ର ବହୁତ ବଡ଼ ଭେଟି ଆପଣମାନଙ୍କୁ ସରକାର ଦେବେ ଏବଂ ତା ଅତି ଜଲ୍ଦି ଇଲେକ୍ସନ୍ ପରେ ପରେ ନିଶ୍ଚିତ ଆପଣ ପାଇପାରିବେ, ଆଶା କରାଯାଉଛି। ତାର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ସେ ବିଷୟରେ ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଇଲେକ୍ସନରେ ସମସ୍ତେ ବ୍ୟସ୍ତ ଅଛନ୍ତି, ସବୁ ସରକାର ମଧ୍ୟ ଇଲେକ୍ସନରେ ବ୍ୟସ୍ତ ଅଛନ୍ତି, ସବୁ ନେତା ମନ୍ତ୍ରୀ ସମସ୍ତେ ଇଲେକ୍ସନରେ ବ୍ୟସ୍ତ ଅଛନ୍ତି। କାହିଁକି ନା ଆସନର କଥା, କେମିତି ପାୱାରକୁ ଆସିବେ, ପାୱାରକୁ ଆସିଲେ ଯାଇ ଯେଉଁ ସମସ୍ୟା ସମାଧାନ କରିବେ କି ଯାହା କିଛି କରିବେ। ଏଇଟା ସମ୍ପୂର୍ଣ୍ଣ ସତ କଥା। ସମସ୍ତେ ବ୍ୟସ୍ତତା ଭିତରେ ଆମେ ଖାଲି ଆପଣଙ୍କ ସମ୍ମୁଖରେ ଏତିକି ଉପସ୍ଥାପନା କରିଛୁ ବା ଭିଡ଼ିଓ ବି ଦେଇଛୁ ଯେ ମାନ୍ୟବର ଅମିତ ଶାହଙ୍କର ଘନ ଘନ ମିଟିଂ ଆଉ ପ୍ରତ୍ୟେକ ମଞ୍ଚରେ, ପ୍ରତ୍ୟେକ ରାଲିରେ ସେଇ ଗୋଟିଏ କଥା କହୁଛନ୍ତି ଯେ ସାହାରା ଇଣ୍ଡିଆର ଭୁଗତାନ, ସାହାରା ଇଣ୍ଡିଆର ସମସ୍ତ ପେମେଣ୍ଟ କେବଳ ମୋଦି ସରକାର ହିଁ କରିବେ। ପୂର୍ବ ଯେଉଁ ସରକାର ଥିଲେ, ସିଏ ତାଙ୍କରି ପିରିୟଡ଼ରେ କେସ୍ ହେଇଥିଲା ଆଉ ସେଇମାନେ ହିଁ ଫସେଇ ଦେଇକି ଯାଇଛନ୍ତି। ଯେଉଁ କେସ୍ଟାକୁ କ୍ଲିଷ୍ଟ କରିଦେଇ ଯାଇଛନ୍ତି, ଯେଉଁ ଅସୁବିଧା କରିଦେଇ ଯାଇଛନ୍ତି, ସେଇଥିପାଇଁ ଲୋକ ପଇସା ପାଇପାରୁନାହାନ୍ତି। ତେଣୁ ଆମେ ସେ ବ୍ୟବସ୍ଥା କରିବୁ ଏବଂ ଖୋଲା ମଞ୍ଚରେ ଆହ୍ୱାନ କରୁଛନ୍ତି ଯେ ସମସ୍ତଙ୍କର ପଇସାକୁ ମୋଦି ଗଭର୍ଣ୍ଣମେଣ୍ଟ ହିଁ ଫେରେଇବ। ଏ କଥା ନିଶ୍ଚିତ ସତ ଏବଂ ଆଗକୁ ତାହା ପରିଣାମରେ ମଧ୍ୟ ପରିଣତ ହେବାକୁ ଯାଉଛି। ଆକୁ ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ। ଆପଣଙ୍କର ଯେଉଁ କେସ୍ ଚାଲିଛି ସିଆର୍ସିଏସ୍ର, ଯେଉଁ ସୁପ୍ରିମକୋର୍ଟରେ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ ଚାଲିଛି, ଯେଉଁଥିରେ କି ସରକାର ଗୋଟେ ଆଇଏ ଲଗେଇକିରି ପୋର୍ଟାଲର ସଂରଚନା କରିଛନ୍ତି ଏବଂ ସେ ପୋର୍ଟାଲରେ ଡେଫିସିଏନ୍ସିର ମାତ୍ରା ଅଧିକ, ବହୁତ ଡେଫିସିଏନ୍ସି ଅଛି, ଯାହାଫଳରେ କି ଲୋକମାନେ ପଇସା ପାଇବା ପାଇଁ ବହୁତ କଷ୍ଟ ହେଉଛି, ବାରମ୍ବାର ଆପ୍ଲାଏ କରିବାକୁ ପଡ଼ୁଛି। ତେଣୁ ସେଇ କଥାଟାକୁ ନେଇକରି ଆପଣମାନେ ଚିନ୍ତିତ ଥିବେ, ସମସ୍ତେ ମଧ୍ୟ ସେ ଚିନ୍ତାରେ ଅଛନ୍ତି ଏବଂ ଅନେକ ବନ୍ଧୁମାନେ ଅଛନ୍ତି ମଧ୍ୟ, ସେ ଆଉ ବିରକ୍ତି ହେଉଛନ୍ତି। ଥରେ ଆପ୍ଲାଏ କରିଦେଲେ, ବସିଗଲେ, ଆଉ ଆପ୍ଲାଏ କରିବାକୁ ଯାଉନାହାନ୍ତି। ଆଉ ଅନେକ ବନ୍ଧୁମାନେ ମଧ୍ୟ ଅଛନ୍ତି, କାର୍ଡ଼ ବି ମୋବାଇଲରେ ପକାଉନାହାନ୍ତି। ବହୁତ ଅଛନ୍ତି ସାଧାରଣ ଜନସାଧାରଣ, ଯେଉଁମାନଙ୍କର ମୋବାଇଲର ଆବଶ୍ୟକତା ବି ନାହିଁ। ଥରେ ଅଧେ ଏଇ କାମ ପାଇଁ କାର୍ଡ଼ ପକାଇଦେଲେ, ମୋବାଇଲ ରେଜିଷ୍ଟ୍ରେସନ କରିଦେଲେ ଆଧାର କାର୍ଡ଼ରେ, ତାପରେ ଆଉ ବ୍ୟବହାର କରୁନାହାନ୍ତି, କାର୍ଡ଼ ପକାଉନାହାନ୍ତି। ମୁଁ ସିଧାସଳଖ ଭାବରେ ସେମିତିଆ କଷ୍ଟମର ମାନଙ୍କ ସାଙ୍ଗରେ ଭେଟିଛି, ତାଙ୍କଠୁ ଡକୁମେଣ୍ଟ ମଧ୍ୟ ଆଣିକି ରଖିଛି, ସେମାନଙ୍କର କାମ ହେଇପାରୁ ନାହିଁ। କିନ୍ତୁ ବହୁତ ଖୁସିର କଥା, ବହୁତ ଭଲ କଥା, ଯାହା ସ୍ପଷ୍ଟ ଭାବରେ ଅନୁମେୟ ହେଇପାରୁଛି, ଅନୁମାନ କରାଯାଇପାରୁଛି ଯେ ଅନେକ କଷ୍ଟମରଙ୍କର ଆମେ ଭେରିଫାଏ କଲୁଣି, ଦେଖିଲୁଣି, ଯେଉଁମାନଙ୍କର 10,000 ଭିତରେ ଅଛି, ତାହା ଅଟୋମେଟିକ୍ ଅଣ୍ଡର ପ୍ରୋସେସକୁ ପଳେଇ ଯାଉଛି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଭାରତ ସରକାରଙ୍କର ସିଆର୍ସିଏସ୍ ଡିପାର୍ଟମେଣ୍ଟର ଉଦ୍ଦେଶ୍ୟ ମଧ୍ୟ ଅଛି 10,000 ଥିବା ସମସ୍ତ ଲୋକଙ୍କୁ କ୍ଲିଅର କରିଦେବା। ଏବଂ ଖାଲି 10,000 ଥିବା ଲୋକଙ୍କୁ କ୍ଲିଅର କରିବା ନୁହେଁ, ଯେହେତୁ ଅଟୋମେଟିକ୍ ପ୍ରୋସେସ୍ ହେଇଯାଉଛି 10,000 ଥିବା ଲୋକଙ୍କୁ ଟିକେ ରାହତ ଭରା ଖବର ମଧ୍ୟ ଏଇଆ, ଯେଉଁମାନେ ପୁଣି ଥରେ ଯାଇ ଆପ୍ଲାଏ କରିବାକୁ ପଡ଼ିଥାନ୍ତା, ପଇସା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା, ତାକୁ ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେଣୁ ଇଏ ଗୋଟେ ବହୁତ ବଡ଼ ପଜିଟିଭ୍ ନ୍ୟୁଜ୍ ଯେ ସରକାରଙ୍କର ଉଦ୍ଦେଶ୍ୟ ମଧ୍ୟ ଅଛି ଏବଂ ତାହା ପୋର୍ଟାଲରେ ମଧ୍ୟ ପରିଲକ୍ଷିତ ହେଉଛି। ଏଇଟା ସମ୍ପୂର୍ଣ୍ଣ ସତ ଘଟଣା। ଏ କଥାରେ କୌଣସି ମିଛ ନାହିଁ, କୌଣସି ଅସୁବିଧା ନାହିଁ, କୌଣସି ଅସୁବିଧାର କାରଣ ନାହିଁ। ଆପଣମାନେ ନିଶ୍ଚିତ ରୁହନ୍ତୁ, ଆପଣଙ୍କର ପଇସା ମିଳିବାର ରାସ୍ତା ସବୁ ପ୍ରଶସ୍ତ ହେଇଯାଉଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆମର ହସ୍ତଗତ ହେଇଛି, କମ୍ପାନୀ ଲେବୁଲରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଚାଲିଛି ଏବଂ ସରକାରଙ୍କ ମଧ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଚାଲିଛି। ଆସନ୍ତା ସେପ୍ଟେମ୍ବର ମାସରେ ଯେମିତି ଯେଉଁ ତାରିଖ ପଡ଼ୁଛି ସୁପ୍ରିମକୋର୍ଟର, ଯେ ସେତେବେଳକୁ ଯେମିତି ସବୁ କେସ୍ ଗୁଡ଼ାକ ଭଲ ଭାବରେ ତର୍ଜମା କରିକିରି ତା ଭିତରେ ସବୁ ଏଣ୍ଡିଂ କରିବା ପାଇଁ ସମସ୍ତଙ୍କର ଉଦ୍ଦେଶ୍ୟ ରହୁଛି। ଯେଉଁ ସାହାରା ସେବି ମ୍ୟାଟରଟାକୁ ଏକଦମ ନିର୍ଣ୍ଣାୟକ କରିଦେବା ପାଇଁ ଏବଂ କ୍ଲୋଜିଂ କରିଦେବା ପାଇଁ, ଏଣ୍ଡିଂ କରିଦେବା ପାଇଁ କମ୍ପାନୀର ମଧ୍ୟ ପ୍ରୟାସ ଚାଲିଛି। ଯାହାର ଯାହା ଗଲତି ରହିଛି, ଯାହାର ଯାହା ଭୁଲ ରହିଛି, ତାକୁ ସମାଧାନ ଆଡ଼କୁ ନେଇଯିବା ପାଇଁ ଏବଂ ଲୋକମାନଙ୍କର ପଇସା ଦେଇଦେବା ପାଇଁ ସବୁ ସ୍ତରରେ ପ୍ରୟାସ ଚାଲିଛି। ଯେହେତୁ ସରକାର ଏବେ ଏକଦମ ଖୁସି ଅଛନ୍ତି, ସରକାରଙ୍କର ଇଲେକ୍ସନ ସରିଯାଉଛି, ଆଉ 2-4 ଦିନ 8 ଦିନର କଥା, ଡିକ୍ଲେୟାର ବି ହେଇଯିବ, ଯିଏ ସରକାର ଗଢ଼ିବା କଥା ଗଢ଼ିଦେବେ। ଏବଂ ତାପରେ ଆରମ୍ଭ ହେଉଛି ସାହାରା ଜମାକାରୀଙ୍କର କଥା ଚିନ୍ତା କରିବା କଥା। ତାକୁ ମଧ୍ୟ ସରକାର ଗୁରୁତ୍ୱ ଭାବରେ ନେଇଛନ୍ତି ଏବଂ ଚିନ୍ତା ମଧ୍ୟ କରୁଛନ୍ତି। ନଚେତ ଯଦି ସେ ଚିନ୍ତା କରୁନଥାନ୍ତେ, ତାହେଲେ ପ୍ରତି ଷ୍ଟେଜରେ, ପ୍ରତି ରାଲିରେ ଆପଣଙ୍କୁ ଏତେ ବଡ଼ ଠୋସ୍ ଆକାରରେ କୁହନ୍ତେ ନାହିଁ। ଆଉ ଆପଣ ଭାବୁଥିବେ କହିଦେଉଛନ୍ତି ଇଲେକ୍ସନରେ, ପରେ ଶୁଣିବେନି। ନା ଆଜ୍ଞା, ମାନ୍ୟବର ଅମିତ ଶାହ ଯେଉଁ କଥାକୁ କୁହନ୍ତି, ସେ ଭାବି ଚିନ୍ତିକିରି କୁହନ୍ତି। ଆପଣ ମନେ ରଖିଥିବେ, ଅନ୍ୟ କୌଣସି ନେତା କହିଦେବା, ତାଙ୍କ କହିଦେବା ଭିତରେ ବହୁତ ତଫାତ୍। ଅନ୍ୟ ନେତା ଆପଣଙ୍କୁ କହିଦେଇଛନ୍ତି 3 କୋଟି କଷ୍ଟମରଙ୍କର ଆପ୍ଲାଏ ହେଲାଣି, ଅମୁକ ହେଲାଣି, ଢମକ ହେଲାଣି, ବିଭିନ୍ନ ପ୍ରକାର କଥା ଆପଣ ଶୁଣିବାକୁ ପାଇଥିବେ। କିନ୍ତୁ ମାନ୍ୟବର ଅମିତ ଶାହ ମାପି ଚୁପିକିରି କଥା କୁହନ୍ତି। ଯେତିକି କଥା କୁହନ୍ତି, ତାହା କାର୍ଯ୍ୟକ୍ଷେତ୍ରରେ ପରିଣତ ହୁଏ। ତେଣୁ ଏକଥା ବି ମନେ ରଖନ୍ତୁ, ତାଙ୍କ ମୁହଁରୁ କଥା ବାହାରିଛି ମାନେ ସାହାରା ନିବେଶକ ସମ୍ପୂର୍ଣ୍ଣ ପଇସା ଫେରି ପାଇବେ। ଏବଂ ଖାଲି ସେତିକି ନୁହେଁ, ସାହାରାର ଅନ୍ୟ କମ୍ପାନୀ ସୋସାଇଟିକି ଛାଡ଼ିଲା ପରେ ମଧ୍ୟ ଅନ୍ୟ କମ୍ପାନୀମାନଙ୍କର ପଇସା ମଧ୍ୟ ଫେରିବା ରାସ୍ତା ପ୍ରଶସ୍ତ ହେଉଛି। ଆଉ ସବୁଠୁ ଆଉ ଗୋଟେ ବଡ଼ ନ୍ୟୁଜ୍ ମଧ୍ୟ ଆପଣମାନଙ୍କ ପାଇଁ ଯେ କେବଳ ମୂଳ ନୁହେଁ, ସୁଧ ସହିତ ବି ଆପଣ ପାଇପାରନ୍ତି ଆପଣଙ୍କର ଟଙ୍କା। ସରକାର ଆପଣଙ୍କୁ ନିଶ୍ଚିତ ବହୁତ ବଡ଼ ଭେଟି ଦେବେ। ଇଲେକ୍ସନ୍ ପରେ ନିଶ୍ଚିତ ଆପଣ ଭେଟି ଜାଣିପାରିବେ ଯେ କେତେ ମାତ୍ରାରେ ଆପଣଙ୍କର ପେମେଣ୍ଟ ହେବ ସେଇ ପୋର୍ଟାଲ ମାଧ୍ୟମରେ। ସେଥିରୁ ଆପଣ ଅନୁମାନ କରିପାରିବେ ଯେ ପ୍ରକୃତ ସରକାରଙ୍କର ଉଦ୍ଦେଶ୍ୟ ଲୋକ ପଇସା କିଛି ପାଇଯାଆନ୍ତୁ। ଏହାକୁ ଅସ୍ୱୀକାର କରିପାରିବେ ନାହିଁ, କାହିଁକିନା ଯେହେତୁ ସେପ୍ଟେମ୍ବର ମାସରେ ମାନନୀୟ ସୁପ୍ରିମକୋର୍ଟର ସେବି ସାହାରା ମ୍ୟାଟରର ଅଧିକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅଛି, ତେଣୁ ସମସ୍ତଙ୍କର ଉଦ୍ଦେଶ୍ୟ ଅଛି କେସ୍ଟାକୁ କ୍ଲୋଜିଂ କରିଦେବା ପାଇଁ। ସେହି ସମୟରେ କମ୍ପାନୀ ତରଫରୁ ମଧ୍ୟ ଯାହା ଖବର ମିଳୁଛି, ସେମାନେ ମଧ୍ୟ ଚାହୁଁଛନ୍ତି କେସ୍ଟା କ୍ଲୋଜ୍ କରିଦେଇକି ତାଙ୍କର ଯେଉଁ ଅନ୍ୟ ସେକ୍ଟର ଅଛି ତାକୁ ଡେଭଲପମେଣ୍ଟ କରିବା ପାଇଁ। ଆପଣମାନେ ନିଶ୍ଚିତ ଜାଣନ୍ତୁ ଯେ କମ୍ପାନୀ ମଧ୍ୟ ଚାହୁଁଛି କେମିତି ହେଲେ ଆପଣଙ୍କୁ ସୁଧ ସହିତ ପେମେଣ୍ଟ କରିଦେବା ପାଇଁ। ତାପରେ ବିଗତ ଦୀର୍ଘ ଦିନର କମ୍ପାନୀ ଯେତେବେଳେ ମାର୍କେଟରେ ରହିଛି, ତାର ମଧ୍ୟ ଆସେଟ୍ ଅଛି, ସେ ଆପଣଙ୍କର ଦେଇପାରିବ। ଏ କଥାକୁ ମଧ୍ୟ ଆମେ ବିଶ୍ୱାସ ମଧ୍ୟ କରିବା ଏବଂ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା ମଧ୍ୟ କରୁଛୁ, ଆପଣଙ୍କର ସବୁ ଦୁଃଖ ଦୂର ହେଇଯାଉ ଏବଂ ଏ ସମସ୍ୟା ହଟିଯାଉ, ଆପଣମାନେ ଆପଣଙ୍କର ପଇସା ପାଇପାରନ୍ତୁ। ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ, ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ଏ ଚ୍ୟାନେଲରେ କେବଳ ସାହାରା ନିବେଶକମାନେ ହିଁ ଆମ ସହିତ ଯୋଡ଼ି ହେଇଛନ୍ତି ବେଶୀ ଏବଂ ତାଙ୍କ ପାଇଁ ହିଁ ଆମେ କାମ କରୁଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।